ନମସ୍କାର, ଲିଓନ ହୋମ୍ସ ପ୍ରାଇଭେଟ ଲିମିଟେଡରୁ ମୁଁ ସୁଦୀପ କୁମାର ତ୍ରିପାଠୀ। ପ୍ରପର୍ଟି ଭେରିଫିକେସନ ଟିପ୍ସର ଏଇଟା ଆମର second episode. First of all, I want to give thanks to all of our viewers and subscribers. Last verification ଟିପ୍ସରେ ମୁଁ କମିଟ୍ କରିଥିଲି ରିଗାର୍ଡିଂ ଟାଇଟିଲ୍ did ଆମେ ଡିସ୍କସନ୍ କରିବା। ସୋ ଟାଇଟିଲ୍ ଡିଡ୍ର ସେମିତି ଗୋଟିଏ ପର୍ଟିକୁଲାର ଡକୁମେଣ୍ଟ ଆକ୍ଚୁଆଲି ନାହିଁ। ଯେମିତି ଗୋଟେ ପର୍ଟିକୁଲାର ଡକୁମେଣ୍ଟ ଆମକୁ କହୁଛନ୍ତି, this is sale deed, this is power of attorney, this is agreement, ସେମିତି this is title deed ର ଗୋଟେ ସର୍ଟନ୍ ଡକୁମେଣ୍ଟ ଆକ୍ଚୁଆଲି ନାହିଁ। Before going to elaborate the word title deed, ମୁଁ ଚାହୁଁଛି ଏଠି ଆମେ ଟାଇଟିଲ୍ did ବୋଲି ଲେଖିବା। ତ ଆମେ ଟାଇଟିଲ୍ did ଆକୁ ଆମେ ପୁଣି ଟିକିଏ ସେପାରେଟ୍ କରିଦେବା ଦୁଇଟା ୱାର୍ଡକୁ। ଟାଇଟିଲକୁ ଅଲଗା ଲେଖିବା, ଡିଡ୍କୁ ଅଲଗା ଲେଖିବା। ଏବେ ଦେଖନ୍ତୁ, ଆମେ ସେପାରେଟ୍ ସେପାରେଟ୍ କରିକି ଯଦି ବୁଝିବା, ତାହେଲେ ଆମେ ଟାଇଟିଲ୍ ଡିଡ୍ର ଏକ୍ଜାକ୍ଟ ଆନ୍ସରଟା ପାଇଯିବା। Ownership rights of the property ହେଲା title, and deed is a legal document. So ଯୋଉ ଲିଗାଲ ଡକୁମେଣ୍ଟ ଥ୍ରୁରେ ମୁଁ ପ୍ରପର୍ଟିର ଓନରସିପ୍ ରାଇଟ୍ସଟାକୁ ପାଇଛି, that is called the title deed. ବିଭିନ୍ନ ପ୍ରକାର ରାଇଟ୍ସ ଅଛି, ଯେମିତି rights to use the property, rights to sell the property, rights to mortgage the property, etcetera. ଏମିତି କୋଉ ରାଇଟ୍ସଟା ମୁଁ ପାଇଛି, ସେଇଟା ବି ତାର ଗୋଟେ ପାର୍ଟ। ଏଗେନ୍ ଆମର ପାର୍ସିଆଲ ରାଇଟ୍ସ ଅଛି ନା ଫୁଲ୍ ରାଇଟ୍ସ ଅଛି? ଯେମିତି ଗୋଟେ ଆରଓଆରରେ ବା ଗୋଟେ ପଟ୍ଟାରେ ଆମେ ମୋର୍ ଦେନ୍ ୱାନ୍ ପର୍ସନଙ୍କ ନାଁରେ ଆରଓଆର ଅଛି, ତ ସେଠି ଜଣଙ୍କର ଓନରସିପ୍ ରାଇଟ୍ସ ଫୁଲ୍ ନୁହଁ, ଏଠି ପାର୍ସିଆଲ ରାଇଟ୍ସ ତାଙ୍କ ପାଖରେ ଅଛି। ଗୋଟେ ବିଲ୍ଡିଂରେ ଆମେ ଗୋଟେ ଫ୍ଲୋରରେ ଅଛନ୍ତି, so we are not the full rights of that property, we are the partial rights. ଏଣୁ ଫୁଲ୍ ରାଇଟ୍ସ ବି ଥାଏ, ପାର୍ସିଆଲ ରାଇଟ୍ସ ବି ଥାଏ। ଏଇ ରାଇଟ୍ସଟା ଯୋଉଠୁ ଆମେ ପାଇଛନ୍ତି ବା ଯାହା ଥ୍ରୋରୁ ଆମେ ପାଇଛନ୍ତି, ଏଠି ଦି ଜଣ ଥାନ୍ତି, ଏ ଆଣ୍ଡ ବି। ସୋ ଏ ଯିଏ ରାଇଟ୍ସଟାକୁ ଦଉଛନ୍ତି, ବି ଯିଏ ରାଇଟ୍ସଟାକୁ ପାଇଛନ୍ତି। A is the grantor, B is the grantee. Grantor and grantee ଥ୍ରୋରେ ରାଇଟ୍ସଟାକୁ ଟ୍ରାନ୍ସଫର ହେଉଛି। ତେଣୁକରି ଦି ଜଣଙ୍କ ଥ୍ରୋରେ ରାଇଟ୍ସଟା ଆସୁଛି, ମାନେ ଜଣେ ଦଉଛନ୍ତି, ଜଣେ ପାଉଛନ୍ତି, ତ it's a grantor and grantee between ରାଇଟ୍ସଟା transfer ହେଇଯାଉଛି। ଯୋଉ ଡକୁମେଣ୍ଟ ଥ୍ରୋରେ ଆମେ ଏଟାକୁ ପାଉଛନ୍ତି, that is called the title deed. ମୁଁ ଆପଣଙ୍କୁ କହିଲି, ଗୋଟେ ସର୍ଟନ ଡକୁମେଣ୍ଟକୁ ଆମେ ଟାଇଟିଲ୍ did କହିପାରିବାନି। ସେମିତି ଗୁଡ଼ାଏ ସର୍ଟନ ଡକୁମେଣ୍ଟ ଥାଏ, ଏଠି ଆମେ ଟାଇପ୍ସ ଅଫ୍ did ବୋଲି କହିପାରିବା। ସୋ ଟାଇପ୍ସ ଅଫ୍ ଡିଡ୍ରେ ଯେମିତି sale deed, conveyance deed, gift deed, relinquish deed, will, ବହୁତ ଗୁଡ଼ାଏ ଏମିତି ସବୁ ଅଛି, ଯାହା ଫଳରେ ଆମେ ଓନରସିପ୍ ରାଇଟ୍ସଟାକୁ ଟ୍ରାନ୍ସଫର କରିପାରୁଛନ୍ତି। ସୋ ଏତେ ଗୁଡ଼ାଏ did ତ ଡିଟେଲ୍ସରେ କଥା ହେଇପାରିବାନି, ଜଷ୍ଟ ମାନେ ମୁଁ ହିଣ୍ଟସ୍ ଦେଇ ଦଉଛି ଟିକେ ଟିକେ। ସେଲ୍ did ଆପଣମାନେ ଜାଣିଛନ୍ତି, ଯେମିତି ଦି ଜଣ ପରଚେଜର ଆଣ୍ଡ ସେଲରଙ୍କ ଭିତରେ ସେଲ୍ ଏକ୍ଜିକ୍ୟୁସନ ଯୋଉ did ଥ୍ରୁରେ ହୁଏ, ସେଟାକୁ ସେଲ୍ did କୁହାଯାଏ। ଏଠି ଗୋଟେ କନସିଡରେସନ ଏମାଉଣ୍ଟ ପଡ଼େ। କନସିଡରେସନ ଏମାଉଣ୍ଟଟା ଆପଣଙ୍କର ସବ୍ ରେଜିଷ୍ଟର ଅଫିସରୁ ଆମେ ଯୋଉଟାକୁ କହୁଛନ୍ତି ଭାଲୁଏସନ ଅଫ the property, ପ୍ରପର୍ଟିର valuation କ'ଣ ଅଛି ବୋଲି ଆମେ ସବ୍ ରେଜିଷ୍ଟର ଅଫିସରୁ ପାଇପାରିବା। ସେଇ ଭାଲୁଏସନରୁ ଆମେ ଉପରକୁ ସବ୍ ରେଜିଷ୍ଟ୍ରି କଲେ ଚଳିବ, ମାନେ ଉପରକୁ କନସିଡରେସନ ଏମାଉଣ୍ଟ ପକେଇଲେ ଚଳିବ, ତାଠୁ ତଳକୁ ପକେଇଲେ ରେଜିଷ୍ଟ୍ରି ହେବ ନାହିଁ। ଏଣୁକରି କନସିଡରେସନ ଏମାଉଣ୍ଟ ପକେଇକି court fee and registration fee ଦେଲା ପରେ ଯୋଉ ସେଲ୍ ଡିଡ୍ଟା ଏକ୍ଜିକ୍ୟୁଟ୍ ହେଉଛି, ସେଇଟା ହେଉଛି ସେଲ୍ did. ସେକେଣ୍ଡ ହେଲା କନଭେନ୍ସ did. କନଭେନ୍ସ ଡିଡ୍ରେ ଆମେ କନଭେ ଦ ରାଇଟ୍ସ, ଗଭର୍ଣ୍ଣମେଣ୍ଟରୁ ବା ଜିଏ ଡିପାର୍ଟମେଣ୍ଟରୁ, ହାଉସିଂ ବୋର୍ଡ ଡିପାର୍ଟମେଣ୍ଟରୁ ଗୋଟେ ପ୍ଲଟ୍ ଆମେ ନେଇଛନ୍ତି, ତାକୁ ଆମେ ଫ୍ରି ହୋଲ୍ଡର ଆମାଉଣ୍ଟ ଡିପୋଜିଟ୍ କଲେ, ଆମେ ଟୋଟାଲ ଫୁଲ୍ ଓନରସିପ୍ ରାଇଟ୍ସଟାକୁ ଟ୍ରାନ୍ସଫର କରିବା ପାଇଁ ଆପ୍ଲାଇ କଲେ, ତ ସିଏ between Government of Odisha and ଆମ ଭିତରେ ଗୋଟେ did ତିଆରି ହେଉଛି, that is called conveyance deed. ୟାର ଆଉ ଗୋଟେ ଏକ୍ଜାମ୍ପଲ, ଜଣେ ବିଲ୍ଡର ଗୋଟେ ବିଲ୍ଡିଂ ତିଆରି କଲେ, ଗୋଟେ ସୋସାଇଟି ଫର୍ମେସନ କଲେ, ତାଙ୍କ ପାଖରେ ଯୋଉ ପାୱାର ଅଛି, ପ୍ରପର୍ଟିର ରାଇଟ୍ସ ଯାହା ଯାହା ଅଛି, ସିଏ କନଭେନ୍ସ did ଥ୍ରୋରେ ସୋସାଇଟିକି ତାଙ୍କ ପାୱାରଟା, ପ୍ରପର୍ଟିର ରାଇଟ୍ସଟାକୁ ଟ୍ରାନ୍ସଫର କରିପାରୁଛନ୍ତି। ସେମିତି ରିଲିଙ୍କୁଇସ୍ did. ରିଲିଙ୍କୁଇସ୍ ଡିଡ୍ରେ କ'ଣ ହୁଏ? ଗୋଟେ ଫାଦରଙ୍କର ମୋର ଦ୍ୟାନ୍ ୱାନ୍ ସନ୍ ଅଛନ୍ତି, ତାଙ୍କ ଭିତରୁ ଜଣେ ଚାହୁଁଛନ୍ତି ଯେ ନାଇଁ, ମୁଁ ମୋ ସେୟାରଟାକୁ ନେବିନି, ମୋ ସେୟାରଟାକୁ ମୁଁ ଦେଇଦେବାକୁ ଚାହୁଁଛି। ତ ସେଠି ରିଲିଙ୍କୁଇସ୍ did ଥ୍ରୋରେ ତାଙ୍କର ସେୟାରଟାକୁ ବା ତାଙ୍କର ରାଇଟ୍ସଟାକୁ ସେ ଟ୍ରାନ୍ସଫର କରିଦେବେ ଅଲଗା ଭାଇଙ୍କ ନାଁରେ। ଏଣୁ ଏଇଟା ରିଲିଙ୍କୁଇସ୍ did. ସେମିତି ୱିଲ୍ ଗୋଟେ ଥାଏ, ଆପଣ ଜାଣିଥିବେ। ୱିଲ୍, ଯିଏ ବଞ୍ଚିଥିବେ ସିଏ ତାଙ୍କର ଯାହା ଶେଷ ଇଚ୍ଛା ବା ଯାହାକୁ ତାଙ୍କର ରାଇଟ୍ସ ଦେବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସବୁ did କରି ରଖିଥାନ୍ତି। ଆଫ୍ଟର his death ସେଟାକୁ ଲିଗାଲ ଫର୍ମାଲିଟିଜ ଅଛି, ଖାଲି ସେମିତି ଲେଖିଦେଲେ ବି ହବନି। After his death legal formalities କରିକି ତାକୁ ଆପ୍ଲିକେବୁଲ ହେଲା ପରେ ରାଇଟ୍ସଟା ଟ୍ରାନ୍ସଫର ହେଇଯାଇପାରିବ। ଗିଫ୍ଟ did. ଗିଫ୍ଟ did ବି ସେମିତି ଜଣେ ଆଉ ଜଣଙ୍କୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି। ଏଠି ଆପଣମାନେ ଜାଣନ୍ତୁ ଯେ ରେଭିନ୍ୟୁର ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ସବୁ ରୁଲ୍ ଥାଏ। ଓଡ଼ିଶାର ରେଭିନ୍ୟୁ ଡିପାର୍ଟମେଣ୍ଟର ଲ ଆଣ୍ଡ ଅଦର ଲ ସମାନ ନଥାଏ। ଏଣୁ ଆମେ ଯାହା କଥା ହେଉଛନ୍ତି ଏଇଟା ଓଡ଼ିଶା ପାଇଁ। ଓଡ଼ିଶାରେ ଆମର ଗିଫ୍ଟ ଡିଡ୍ରେ କନସିଡରେସନ ଏମାଉଣ୍ଟ ପଡ଼େ, ଯେଉଁଟାକି ଅଲଗା କେତେଟା ଷ୍ଟେଟ୍ରେ ନଥାଏ। ଏଣୁ ଏମିତି did ବହୁତ ଗୁଡ଼ାଏ ଅଛି, ଯେଉଁ did ଥ୍ରୋରେ ଆମେ ରାଇଟ୍ସଟାକୁ ଆମେ ଆଉ ଜଣଙ୍କୁ ଦଉଛନ୍ତି ବା ଆଉ ଜଣେ ଆଉ ଜଣଙ୍କୁ ଦଉଛନ୍ତି, ରାଇଟ୍ସଟା ଟ୍ରାନ୍ସଫର ହେଉଛନ୍ତି, ସେଟାକୁ ଆମେ ଟାଇଟିଲ୍ did କହୁଛୁ। ସୋ I expect definitely ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ। ଏମିତି ତ ଆମେ ରେଗୁଲାର ଭିଡ଼ିଓ ଛାଡ଼ିବୁ। ଆମେ ଯେତେବେଳେ ପରଚେଜ କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି ଯେ this is the document. ତ ଆମେ ଯେଉଁ ଡକୁମେଣ୍ଟଟା ପାଇଲେ, ସେଇଠି ଆମେ ଜାଣିଲେ ଯେ ଟାଇଟିଲ୍ ହୋଲ୍ଡର କିଏ, ରାଇଟ୍ସ କାହା ପାଖରେ ଅଛି। ସେଇଠୁ ପଛକୁ ଆମେ ଯିବା ଭେରିଫିକେସନ ଯେ ଏଇ ପ୍ରପର୍ଟିଟା କେମିତି କେମିତି ୟା ପାଖକୁ ଆସିଛି। That is called chain of document ବା link document. So link document କେମିତି ଚେକ୍ କରିବା, ଚେନ୍ ଅଫ୍ ଡକୁମେଣ୍ଟଟାକୁ ଆମେ କେମିତି କ'ଣ ଜାଣିବା, ସେଇଟା ଆମେ ନେକ୍ସଟ ଏପିସୋଡରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।